କୃଷିଭିତ୍ତିକ ପର୍ବ ନୂଆଖାଇକୁ ନେଇ ଉତ୍ସବମୁଖର ସାରା ପଶ୍ଚିମ ଓଡ଼ିଶା। ଗାଁଠୁ ସହର ଚଳଚଞ୍ଚଳ। ନୂଆଖାଇ ପର୍ବକୁ ଧୁମଧାମରେ ପାଳନ କରିବା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ବଜାରରେ ନୂଆ ଧାନ ବିକ୍ରି ହେବା ସହ ଅନ୍ୟାନ୍ୟ ଜିନିଷ କିଣିବାକୁ ଲାଗିଲାଣି ଭିଡ଼।
ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ ହେବା ପରେ ଚଳଚଞ୍ଚଳ ପୁରା ପଶ୍ଚିମ ଓଡ଼ିଶା। ନୂଆ ଧାନ, ନୂଆ ମାଣ କିଣିବାକୁ ବଜାରରେ ଭିଡ଼। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ପାଇଁ ସମୟ ସ୍ଥିର ହେବା ପରେ କୁଚିଣ୍ଡାରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ନୂଆଖାଇ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ହୋଇଥିବାରୁ ନୂଆ ଧାନ ଅମଳ କରି ବଜାରରେ ବିକ୍ରି କରୁଛନ୍ତି ଚାଷୀ। ନୂଆ ଧାନ, ନୂଆ ହାଣ୍ଡି, ନୂଆ କୁଲା, ପାଛିଆ କିଣାରେ ବ୍ୟସ୍ତ ପଶ୍ଚିମ ଓଡ଼ିଶାବାସୀ।
ସରିଆ ଧାନଟା ମା ସମଲେଇଙ୍କର ଭୋଗ ଲାଗ୍ସି। ତାରପରେ ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ଏଇଟା ତାମାନେ ସମସ୍ତେ ଏଟାକେ ମା ମାନେ ଇଏ ସମଲେଇନେ ଭୋଗ ଲାଗିଲା ପରେ ସମସ୍ତେ ନୂତନ ଅନ୍ନ ହିସାବରେ ଗ୍ରହଣ କରସନ୍।
ଏ ବର୍ଷ ମୁଟେ ପାଏନ୍ ନି, ପାଏନ୍ ପୁନା ଦେଇକିରି ଆମେ ନୂଆଖାଇ ଧାନଟା କରିଛୁଁ। ସବୁ ବର୍ଷ ମୁଇଁ କର୍ସି ଆଉ ନୂଆ ଖାଇବାର୍ ଲାଗି ବୋଲିକିରି ଆଉ ବଡ଼ା କଷ୍ଟେ ସେ ଧାନଟା କରିଛୁଁ ନୂଆ ଖାଇବାର୍ ଲାଗି।
ବଜାରରେ ନୂଆଖାଇ ଭିଡ଼। ନୂଆଖାଇ ଆଣିଛି ନୂଆ ଉନ୍ମାଦନା। ଜମିଗଲାଣି ନୂଆଖାଇର ମେହଫିଲ। ଗଣପର୍ବ ନୂଆଖାଇ ପାଇଁ ନୂଆ ଗୀତର ପ୍ରସ୍ତୁତି। ନୂଆଖାଇକୁ ଆଧାର କରି ସମ୍ବଲପୁରୀ ଗୀତ ପ୍ରସ୍ତୁତିରେ ଲାଗିଛନ୍ତି କଳାକାର। ଗୀତ ରେକର୍ଡିଂ ପାଇଁ ଷ୍ଟୁଡିଓରେ ଲାଗିଛି ଭିଡ଼। ଆଉ କୁଚିଣ୍ଡାର କଳାକାରମାନେ ନିଜକୁ ପ୍ରସ୍ତୁତି କରୁଛନ୍ତି। ସମ୍ବଲପୁରୀ ଗାୟକ ପଙ୍କଜ ଜୟପୁରିଆଙ୍କୁ ଭେଟିଛନ୍ତି ଆମ କୁଚିଣ୍ଡା ପ୍ରତିନିଧି।
ଆମର୍ ଷ୍ଟୁଡ଼ିଓନେ ଗୋଟେ ସୁନ୍ଦର ଗୀତ ଆମର୍ ନୂଆଖାଇ ଉପରେ କରାହେଇଛେ, ଯେନ୍ଟାକି ବହୁତ ଧୁମଧାମରେ ଆମେ ସେ ଗୀତ୍କେ ନାଚ୍ମୁ, ଗାଏମୁ, ସଭେ ମିଳିମିଶିକିରି କର୍ମୁ ବୋଲିକିରି ଗୀତ୍ଟା କରାହେଇଛେ। ସେ ଗୀତ ଆଘୁ ମୁଇଁ ଗୋଟେ ପଦେ କହେମି। ଆରେ ଗଲା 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 ଶ୍ରାବଣ ଗଲା, ଆରେ ଗଲା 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 ଶ୍ରାବଣ ଗଲା, ଆଏଲା ଭୁଦର ମାସ।
ପଶ୍ଚିମ ଓଡ଼ିଶାବାସୀଙ୍କୁ ସମ୍ପର୍କର ଡୋରିରେ ବାନ୍ଧି ରଖିଛି ଏହି ମହାନ କୃଷିଭିତ୍ତିକ ଗଣପର୍ବ ନୂଆଖାଇ। କୁଚିଣ୍ଡାରୁ ତପନ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।